ଗୋପାଳପୁରରେ ଛାତ୍ରୀ ଗଣବଳାତ୍କାର ଉପରେ ରାଜ୍ୟବ୍ୟାପୀ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ। ଏଠୁ ଦେଖୁଥିବେ, ଆଜି ମଧ୍ୟ ଏଠି ଫ୍ଲାଗ କାର୍ଡ ବ୍ୟାନର ଧରି ଛାତ୍ରଛାତ୍ରୀମାନେ ଏ କଲେଜ ସାମ୍ନାରେ ସିଧାସଳଖ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି। ହେଲେ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଡିଣ୍ଡିମା ପିଟୁଛନ୍ତି, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନିୟର ସରକାର, ମୋହନ ସରକାର ଗୋଟିଏ, କାହିଁକି ଆଜି ଗୋପାଳପୁରରେ ଘଟିଲା ଏଭଳି ଛାତ୍ରୀ ନିର୍ଯାତନା, ଛାତ୍ରୀ ଗଣବଳାତ୍କାର? ତା ଉପରେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସିଧାସଳଖ ବିଜୁ ଜନତା ଦଳ ତରଫରୁ ଆରମ୍ଭ କରି ଅନେକ ମଧ୍ୟ ରାଜନୈତିକ ଦଳ ଏହା ଉପରେ ଗୁରୁତ୍ୱ ଦେଇ ଏହାକୁ ରୋକିବା ପାଇଁ ଏକ ପ୍ରକାର ପ୍ରତିବାଦ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଛି। ହେଲେ ଆଗାମୀ ଦିନରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା କିଭଳି ଭାବରେ ଯେଭଳି ଭାବରେ ବିପର୍ଯ୍ୟସ୍ତ ନ ହେବ ତା ଉପରେ ଗୁରୁତ୍ୱ ଦେଇ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆପଣ ଦେଖୁଥିବେ, ଏ ହେଉଛି ବ୍ରହ୍ମଗିରିର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ। ଆଗାମୀ ଦିନରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନଦେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରୂପାଲି ପ୍ରଧାନ, ଏଡି ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ଅଟେ। ଗୋପାଳପୁରରେ ଯେଉଁ ଆମର ଛାତ୍ରୀମାନଙ୍କୁ ଗଣ ଦୁଷ୍କର୍ମ କରାଯାଇଛି, ଏଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ। ନାଇଁ କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ଯିବୁ। ନାରୀମାନଙ୍କର ବିଲକୁଲ ବି ସୁରକ୍ଷା ନାହିଁ। କେବଳ ମାନେ ସରକାର ଚେଞ୍ଜ ହେଉଛନ୍ତି, ସିଏ ଖୁସି ମନେଇଲା ବେଳେ ଏଠି ନାରୀମାନେ ସୁରକ୍ଷିତ ନାହାନ୍ତି। ଏଇ ଏକ ବର୍ଷ ଭିତରେ ଅନେକ ମାନେ ନାରୀ ଦୁଷ୍କର୍ମ ହେଲାଣି, ଯେମିତିକି ଜଷ୍ଟିକ୍ର ଗୋଟେ ଝିଅଟା ହେଇଥିଲା। ତ ନାରୀମାନେ କାହିଁକି ସୁରକ୍ଷିତ ନାହାନ୍ତି? ଯଦି ସବୁ ପାଇଁ ସୁରକ୍ଷା ଦିଆହେଉଛି, ନାରୀମାନଙ୍କ ପାଇଁ କାହିଁକି ସୁରକ୍ଷା ନାହିଁ?
ମୁଁ ସନ୍ତୋଷ କୁମାର ଜେନା, ପୂର୍ବତନ ଛାତ୍ର ଏଡି ମହାବିଦ୍ୟାଳୟ। ମୁଁ ବର୍ତ୍ତମାନ ବିଜୁ ଛାତ୍ର ଦଳ ପୁରୀ ଜିଲ୍ଲାର ସାଧାରଣ ସମ୍ପାଦକ। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଏଡି ମହାବିଦ୍ୟାଳୟରୁ ଆରମ୍ଭ ହେଇଛି, ବର୍ତ୍ତମାନ ଯେଉଁ ଆମର ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ଗୋଟେ ଛାତ୍ରୀକି ନେଇକି କରାଯାଇଛି, ତା ପାଇଁ ଏକ ଷ୍ଟେଟ୍ ଲେବୁଲର ରାଜ୍ୟସ୍ତରୀୟ ବର୍ତ୍ତମାନ ଗୋଟେ ଏକ ନାରୀ ନିର୍ଯାତନା ଗୋଟେ ସୁରକ୍ଷା ପାଇଁକା ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଏକ ଗୋଟେ ସଭା ଏବଂ ସମିତି ଆରମ୍ଭ କରାଯାଇଛି। ଏଭଳି ବର୍ତ୍ତମାନ ସରକାର, ବର୍ତ୍ତମାନ ଓଡ଼ିଶା ସରକାର କିଭଳି ନାରୀ ସୁରକ୍ଷା ପ୍ରତି ବିଫଳ ଏବଂ ନାରୀ ସୁରକ୍ଷା ପାଇଁକା ସେ କିଭଳି କଡ଼ା ସୁରକ୍ଷା ନେବେ, ତା ଉପରେ ବର୍ତ୍ତମାନ ଏକ ବାର୍ତ୍ତା ଦିଆଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।